ଫନି କ୍ଷତିଗ୍ରସ୍ତଙ୍କୁ ଘର ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କେବିକେ ଅଞ୍ଚଳର 13 ଲକ୍ଷ ପରିବାରକୁ ମଧ୍ୟ ସହାୟତା ପାଇଁ ନବୀନ ପଟ୍ଟନାୟକ ଅନୁରୋଧ। ଆବାସ ପ୍ଲସ୍ ମାଧ୍ୟମରେ 2019 ମାର୍ଚ୍ଚ ସୁଦ୍ଧା 35,000 ପରିବାର ଚିହ୍ନଟ। 8,17,000 ଘର ମଞ୍ଜୁରୀ ପାଇଁ ଦେଲେ ଧନ୍ୟବାଦ। ଅନ୍ୟମାନଙ୍କୁ ସାମିଲ ପାଇଁ ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 4 ମାସ ଯାଏଁ ମାଗଣାରେ ମିଳିବ ଚାଉଳ। ଡିସେମ୍ବରରୁ ମାର୍ଚ୍ଚ ଯାଏଁ ମୁଣ୍ଡ ପିଛା ମାସକୁ ଦିଆଯିବ ଅତିରିକ୍ତ 5 କିଲୋ। ଉପକୃତ ହେବେ 9,15,000 ହିତାଧିକାରୀ। ରାଜ୍ୟ ସରକାର ବହନ କରିବେ 68 କୋଟି 13 ଲକ୍ଷ ଟଙ୍କାର ଅତିରିକ୍ତ ବୋଝ। ବିରୋଧୀଙ୍କ ମାଇଲେଜ ପଲିଟିକ୍ସ, ହିଂସାକୁ କରୁଛନ୍ତି ହତିଆର। ଗୁରୁବାର ଗେରୁଆ ଦଳର ଗୁଣ୍ଡାଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଲୋୟର ପିଏମ୍ଜି ହେଲା ଅଶାନ୍ତ। ବିଜେପିକୁ ଅନୁକରଣ କଲା କଂଗ୍ରେସ। ଭାଙ୍ଗିଲେ ପୋଲିସ ଭ୍ୟାନ୍, ଆମ୍ବୁଲାନ୍ସ। ସାଧାରଣ ଲୋକ ଏବଂ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ। ରାଜ୍ୟବାସୀଙ୍କର ନିନ୍ଦା। କହିଲେ, ସମୟ ଆସିଲେ ଦିଆଯିବ ଉଚିତ ଜବାବ। ବଢ଼ିଲା ବିଜେଡିର ବଳ। ଶଙ୍ଖ ଫୁଙ୍କିଲେ ପୂର୍ବତନ କଂଗ୍ରେସ ବିଧାୟକ ତଥା ବିଜେପି ନେତା ଧନୁର୍ଜୟ ସିଦ୍ଧୁ। ମୁଖ୍ୟମନ୍ତ୍ରୀଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ। କହିଲେ, ନବୀନଙ୍କ ନେତୃତ୍ୱ ହିଁ ରାଜ୍ୟର ବିକାଶ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆମେରିକା କେଣ୍ଟୁକିରେ ଭୟଙ୍କର ଘୂର୍ଣ୍ଣିଝଡ଼। 50ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି ପାଇବା ନେଇ ଆଶଙ୍କା। ଅନେକ ଲୋକ ଆହତ। ଜରୁରୀକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଭାବପ୍ରବଣ ହେଲା ଓଡ଼ିଶା। ଜନ୍ମମାଟିରେ ପହଞ୍ଚିଲା ଶହୀଦ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର। ତାଳଚେରର କୃଷ୍ଣଚନ୍ଦ୍ରପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ରାଣା ପ୍ରତାପଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଶୋକସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା।